ସମୟର ବିଗ୍ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି, ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ, 2 ମାସରେ ଦେବେ ଆଉ ଥରେ ପରୀକ୍ଷା। ଯଦି ପୁଣି ଫେଲ୍ ହେଉଛନ୍ତି ତାହେଲେ ସେହି ଶ୍ରେଣୀରେ ରହିବେ ବୋଲି ସୂଚନା ଆସି ପହଞ୍ଚୁଛି। କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ ବୋଲି ବର୍ତ୍ତମାନ ସମୟରେ ଏ ସୂଚନା ଆସି ପହଞ୍ଚୁଛି ଯେ ବଦଳିଲା ସ୍କୁଲ ପରୀକ୍ଷା ନିୟମ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି, ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଆସୁଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ, ତା ସହିତ 2 ମାସରେ ଆଉ ଥରେ ପରୀକ୍ଷା ଦେବେ। ଯଦି 2 ମାସରେ ପରୀକ୍ଷା ଦେବେ, ପୁଣି ଫେଲ୍ ହେଉଛନ୍ତି, ତାହେଲେ ସେହି ଶ୍ରେଣୀରେ ରହିବେ, ଅର୍ଥାତ୍ ସେମାନେ ଉତ୍ତୀର୍ଣ୍ଣ ଆଉ ଏକ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। କିନ୍ତୁ କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ ବୋଲି ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଆଉ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା ନାହିଁ, କେବଳ ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ କରାଯାଇଛି। ପରୀକ୍ଷାରେ ଯଦି ପଞ୍ଚମ କିମ୍ବା ଅଷ୍ଟମ ଶ୍ରେଣୀର ପିଲା ଫେଲ୍ ହେଉଛନ୍ତି ତାହେଲେ ସେମାନଙ୍କୁ ପୁଣି ପରୀକ୍ଷା ଦେବା ପାଇଁ ଅପସନ୍ ମିଳିବ, ପୁନଃ ପରୀକ୍ଷା ଦେଇପାରିବେ। 2 ମାସରେ ଦେବେ ଆଉ ଥରେ ପରୀକ୍ଷା। ସେମାନେ ଯଦି ଫେଲ୍ ହେଉଛନ୍ତି ତାହେଲେ 2 ମାସରେ ଆଉ ଥରେ ପରୀକ୍ଷା ଦେବେ ଏବଂ 2 ମାସରେ ଫେଲ୍ ଦେବା ପରେ, ପରୀକ୍ଷା ଦେବା ପରେ ଯଦି ପୁଣି ଥରେ ସେମାନେ ଫେଲ୍ ହେଉଛନ୍ତି, ପାସ୍ କରିପାରୁନାହାନ୍ତି, ତାହେଲେ ସେମାନେ ସେହି ଶ୍ରେଣୀରେ ରହିବେ, ଅର୍ଥାତ୍ ଆଉ ଏକ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, କାହିଁକିନା ସେମାନେ ଫେଲ୍ ହେଉଛନ୍ତି। କିନ୍ତୁ ଯାହା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସି ପହଞ୍ଚୁଛି ଯେ କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ। ଏ ସମୟର ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସୂଚନା ଆସି ପହଞ୍ଚୁଛି ଯେ ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ ବ୍ୟବସ୍ଥା। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ଆଉ ଥରେ ସେମାନେ ପରୀକ୍ଷା ଦେବେ ଏବଂ 2 ମାସରେ ପରୀକ୍ଷା ଦେବା ପରେ ଯଦି ପୁଣି ଥରେ ଫେଲ୍ ହେଉଛନ୍ତି ତାହେଲେ ସେମାନେ ସେଇ ଶ୍ରେଣୀରେ ରହିବେ। ଅଧିକ ଅପଡେଟ୍ ନେଇ ନେବା ମୋ ସହିତ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବିସ୍ତୃତ ଭାବେ କୁହନ୍ତୁ କ'ଣ ସୂଚନା ଆସିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ରାଜ୍ୟ ସରକାରଙ୍କର ଆଜି ଯେଉଁଭଳି ଭାବରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଛାତ୍ରଛାତ୍ରୀମାନଙ୍କୁ ଫେଲ୍ ବୋଲି ଗଣାଯିବ ଏବଂ ଛାତ୍ରଛାତ୍ରୀଙ୍କୁ ଆଉ ଗୋଟିଏ ପରୀକ୍ଷା ଦେବା ପାଇଁ ମଧ୍ୟ ସୁଯୋଗ ଦିଆଯିବ, ଯାହାକି ରେଜଲ୍ଟ ବାହାରିବାର 2 ମାସ ମଧ୍ୟରେ ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇପାରିବେ। ଯଦି ପୁଣି ଥରେ ପରୀକ୍ଷା ଦେଇ ମଧ୍ୟ ସେମାନେ ଫେଲ୍ ହେଉଛନ୍ତି କିମ୍ବା ପାସ୍ ହୋଇପାରୁନାହାନ୍ତି, ତେବେ ସେମାନେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି ସ୍ପଷ୍ଟ ଲେଖାଯାଇଛି। ତେବେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଶିକ୍ଷାରେ ସଂସ୍କାର ଅଣାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ତୃଣମୂଳ ସ୍ତରରୁ ଅର୍ଥାତ୍ ପ୍ରାଥମିକ ଶିକ୍ଷାକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇ ଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସେଇ ଆଧାରରେ ଆମେ ଦେଖିବା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପୂର୍ବରୁ ଆମେ ଯଦି କହିବା ସମସ୍ତେ ପାସ୍ ହେବେ ବୋଲି କୁହାଯାଇଥିଲା। ଏ ନିୟମ ଆମେ ଯଦି କହିବା ରାଜ୍ୟ ସରକାରଙ୍କର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା 2010 ମସିହାରୁ ଲାଗୁ କରାଯାଇଥିବା ବେଳେ ପ୍ରଥମରୁ ଅଷ୍ଟମ ଅର୍ଥାତ୍ ପ୍ରାଥମିକ ଶିକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ ବୋଲି ନିୟମ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ତରରେ ଆମେ ଯଦି କହିବା ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ଶିକ୍ଷାରେ କିଭଳି ଭାବରେ ଅଭିବୃଦ୍ଧି ଘଟିବ, ଶିକ୍ଷାରେ ସଂସ୍କାର ଆଣିବା ପାଇଁ ଆମେ ଯଦି କହିବା ଉଭୟ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରାଯିବ ବା ବାର୍ଷିକ ପରୀକ୍ଷା କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଏଣିକି ଫେଲ୍ ହେଲେ ଫେଲ୍ ବୋଲି ଗଣାଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ରରେ ଏହାକୁ ଲାଗୁ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ଆଜି ଆମେ ଦେଖୁଛେ ରାଜ୍ୟ ଗଣଶିକ୍ଷା ବିଭାଗ ମଧ୍ୟ ଏ ନିୟମକୁ ଲାଗୁ କରିଛି ଏବଂ ଏହାକୁ ସଂଶୋଧନ କରିଛି। ସେଇ ସମାନ ଆଧାରରେ ଆମେ ଯଦି କହିବା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ରହିବ, କିନ୍ତୁ 2025 ନିୟମ ଆଧାରରେ ଏହି ନୂଆ ନିୟମକୁ ଏଥିରେ ଯୋଡ଼ା ଯାଇଥିବା ବିଜ୍ଞପ୍ତିରେ ଉଲ୍ଲିଖିତ ରହିଛି। ତେଣୁ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଏଣିକି ପରୀକ୍ଷା ହେବ। ପରୀକ୍ଷାରେ ଫେଲ୍ ହେଲେ ଛାତ୍ରଛାତ୍ରୀମାନେ ଫେଲ୍ ହେବେ, ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ଏବଂ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ଏବଂ ଚଳିତ ବର୍ଷଠୁ ଏହାକୁ ଲାଗୁ କରାଯିବା ପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।